ଏବେ ପାଇଁ ତ ସେମିତି କିଛି ପ୍ଲାନିଂ ନାହିଁ, ଯେବେ ହବ ନିହାତି ଆପଣମାନଙ୍କୁ ଜଣା ପଡ଼ିଯିବ। ଏଇଟା ସତ ମୁଁ କହିବିନି କି ସତ ତ ବିଲକୁଲ ବି କହିବିନି, କ'ଣ ପାଇଁ ନା ଏବେ ସେମିତି ତ କିଛି ପ୍ଲାନିଂ ନାହିଁ।
ମିଛ ବି କହିବେନି?
ନାଇଁ, ମିଛ ବି କହିବିନି କି ସତ ବି କହିବିନି। ମାନେ କ'ଣ କହିବି, ବାହାଘର ହଉଥିବେ, ମାନେ ବାହାଘର ସପୋଜ ହଉଥିବ, ବେଦୀରୁ ଝିଅ ଉଠିକି ପଳାଏ। ତ ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷ କ୍ଲିଅର ହେଇନି, ସେତେ ପର୍ଯ୍ୟନ୍ତ ଆମେ ଗୋଟେ କ'ଣ କହିଲେ ଗୋଟେ ଇଏ ପଛରେ ପହଞ୍ଚି ପାରିବାନି କି ସେଇଟା ହେଉଛି ନାଇଁ ସତ୍ୟ ବୋଲି, ସେଇଟା ଠିକ୍। ତ ସେଇଟା ମୁଁ କେବେ ବି ଇଏ କରିବିନି। ବହୁତ ହି ଅଧିକ ଖୁସି ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଆପଣ ସମସ୍ତଙ୍କୁ ୟୁବା ମାନେ ଆଜି କି ୟୁଥ୍ ଡେ ଅଛି, ତ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଯେହେତୁ କି ବିବେକାନନ୍ଦଙ୍କ ଆଜି ଜନ୍ମ ଦିବସ ଅଛି, ତ ଆମେ ଏଇ ଦିନରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ, ଗୋଟେ ମୋଟିଭେସନ୍ ଆସିଯାଏ କି ଆମେ ଆମକୁ କାମ କରିବାକୁ ଆଉ ଟିକେ ମାନେ ମୋଟିଭେସନ୍ ଆସିଯାଏ କି ଆମେ ଆହୁରି ଅଧିକରୁ ଅଧିକ କାମ ଟିକେ କରିପାରିବୁ ଆଉ ଆମ ମାଟି ପାଇଁ, ଆମ ଦେଶ ପାଇଁ ଅଧିକ କାମ କରିକି ଦେଖେଇ ପାରିବୁ ଆପଣମାନଙ୍କୁ। ବାପା ମାଆଙ୍କୁ କେବେ ବି ଛାଡ଼ନ୍ତୁନି, ତାଙ୍କ ସହିତ ଚାଲନ୍ତୁ, ତାଙ୍କୁ ନେଇକି ଚାଲନ୍ତୁ। ସେମାନେ ହେଉଛନ୍ତି ଆମର ଗଡ୍, ଯେଉଁଟାକି ତାଙ୍କୁ କେବେ ବି ଛାଡ଼ିବା କଥା ନୁହେଁ। ତାଙ୍କ ସହିତ ରୁହନ୍ତୁ, ଆଗକୁ ମାଟି ପାଇଁ, ଆମ ଦେଶ ପାଇଁ ବହୁତ ଭଲ ଭଲ କାମ କରନ୍ତୁ। ଆଉ ଏଠିକି ଆସିକି ମୋତେ ବହୁତ ଖୁସି ଲାଗିଲା। ମୁଁ କହିବି ମୋର ଆଜି ଏକ୍ଜାମ୍ ଥିଲା, ମୁଁ ଏକ୍ଜାମ୍ ସାରିକି ଏଠିକି ପହଞ୍ଚିଲି। ଆଉ କାଲି ବି ମୋର ଏକ୍ଜାମ୍ ଅଛି, ମୁଁ ରାତି ରାତିରେ ଆଉଥରେ ମାନେ ବ୍ରହ୍ମପୁରକୁ ପଳେଇବି। ସୋ ବହୁତ ହି କଷ୍ଟରେ ଆସିଲି ଆଉ ଏଠିକି ଆସିକି ବହୁତ ହି ବଢ଼ିଆ ଲାଗିଲା। ଏନଭାୟରମେଣ୍ଟ ଦେଖିଲି, ଯାହା ବି ମାନେ ୱେଲକମିଂ ଦେଖିଲି, ବହୁତ ହି ସୁନ୍ଦର ଲାଗିଲା।
ମ୍ୟାଡ଼ାମ, ଭାଇନା କହୁଥିଲେ କି ପ୍ରତି ଯୁବକର ଗୋଟେ ଡେଭଲପମେଣ୍ଟ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ, ଆପଣ କ'ଣ ଭାବୁଛନ୍ତି?
ଏଇଟା ନିହାତି, ମୁଁ ଖାଲି କହିବିନି କି ଗୋଟେ ପୁରୁଷର ସକ୍ସେସ୍ ପଛରେ ଗୋଟେ ନାରୀର ହାତ ଥାଏ, ଗୋଟେ ନାରୀର ସକ୍ସେସ୍ ପଛରେ ବି ଗୋଟେ ଯୁବକର ହାତ ଥାଏ। ଯେମିତି ଭିତରେ ମ୍ୟାଡ଼ାମ୍ ଜଣେ କହୁଥିଲେ କି ସିଏ ଗୋଟେ ବିଜନେସ୍, ବହୁତ ବଡ଼ ବିଜନେସ୍ ତାଙ୍କର ଅଛି, ସିଏ ତାଙ୍କ ପଛରେ ତାଙ୍କ ହଜବେଣ୍ଡକୁ ମାନେ ଲକି ମାନୁଛନ୍ତି କି ସିଏ ତାଙ୍କ ହଜବେଣ୍ଡ ଆସିଲା ପରେ ଯାଇକି ସିଏ ତାଙ୍କର ଏତେ ବଡ଼ ବିଜନେସଟାକୁ ଏଷ୍ଟାବ୍ଲିଶ କରିପାରିଲେ। ସୋ ଏମିତି ଖାଲି ହେବନି କି ଗୋଟେ ନାରୀ ପଛରେ ପୁରୁଷର ହାତ ଥାଏ କି ଗୋଟେ ପୁରୁଷ ପଛରେ ନାରୀ ମାନେ ପଛରେ ହାତ ଥାଏ। ଦି ଜଣ ଦି ଜଣଙ୍କୁ ସାହାଯ୍ୟ କଲେ, ଦି ଜଣ ଦି ଜଣଙ୍କ ସାଥିରେ ରହିଲେ ହିଁ ବିଜନେସଟା ଯାହାକି ତାଙ୍କର ଜୀବନ ସୁଖମୟ ହେବ ଆଉ ବିଜନେସ୍ ବି ବହୁତ ଆଗକୁ ବଢ଼ିବ।